ଗାନ୍ଧୀ ପଡ଼ିଆର ମେଳା କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ ନା?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି ସମସ୍ତେ।
ଯେଉଁ ଗାନ୍ଧୀ ପଡ଼ିଆ ଭଦ୍ରକ କେତେ ସୁନ୍ଦର ଭାବରେ ଲୋକମାନଙ୍କର ଆଜି ପ୍ରଚଳିତ ଅଛନ୍ତି। ଲୋକମାନେ କେତେ ସୁନ୍ଦର ଭାବରେ ଆସୁଛନ୍ତି ଦେଖୁଛନ୍ତି ତ, ଆଉ ପୁରା ଭୟଙ୍କର ଲୋକ ହେଉଛନ୍ତି। ଆଉ ଏମିତିକି ହେଉଛନ୍ତି ବି ଆପଣ ନିଜେ ଆସନ୍ତୁ, ଦେଖିବେ କେତେ ମେଳା ବଗରା କେତେ ସୁନ୍ଦର ପଡ଼ିଛି। ଆପଣ ତ ଜାଣିଥିବେ ମୁଁ ସବୁବେଳେ ଭଲ ଭଲ ଜିନିଷ ଆଣିବାକୁ ଚେଷ୍ଟା କରେ। ସବୁବେଳେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଆକ୍ଚୁଆଲି ମୁଁ ଗେଟଅପ୍ ନେଇନି, କ'ଣ ପାଇଁ ଜାଣିଛନ୍ତି ନା? ଆଜି ପ୍ରଥମ ଦିନ, ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଜି ଗେଟଅପ୍ ନେଲିନି। ଆଜି ଟେଲର ରଖିଲି, ୟା ପରେ ପିକ୍ଚର କାଲି ପାଖରୁ ମୋତେ ଦେଖିବେନି। ଏତେ ସୁନ୍ଦର ଭାବରେ ଛିଡ଼ା ହେଇଥିବି ନା, ଆପଣ ନିଶ୍ଚୟ ମୋତେ ଫିଲ୍ କରିବେ, ଦେଖିବେ, କହିବେ କିଛି ଗୋଟେ ଆସିଛି ହେଲା। ଆଉ ଦେଖୁନାହାନ୍ତି କେତେ ଭିଡ଼ କେମିତି ଲାଗିଛନ୍ତି ଦେଖନ୍ତୁ। ତା ଏପଟ ସାଇଡ଼୍ରେ ବି ଦେଖନ୍ତୁ, ଏପଟ ସାଇଡ଼୍ରେ ତ ଗେଟ୍ ଦେଖିଲେ ନା କେତେ ସୁନ୍ଦର ଭାବରେ ଲାଗିଛନ୍ତି। ଆପଣମାନେ ଆସନ୍ତୁ ନା, ପୁରା ବହୁତ ମଜା ଏନ୍ଜୟ କରନ୍ତୁ, କରିକି ଯାଆନ୍ତୁ, ତାପରେ କହିବେ ହଁ କିଛି ଗୋଟେ ଲାଗିଛି। ଦେଖନ୍ତୁ ଆହୁରି ଆଗକୁ ଆଗକୁ ଯାଉଛି, ତା ବି ଦେଖେଇବି, ନିଶ୍ଚୟ ଦେଖେଇବି। ଆପଣ ଦେଖୁନାହାନ୍ତି, ଏଇ ଦେଖନ୍ତୁ ଗୋଟେ ପିଲା ଖାଉନାହିଁ ବୋଲି ତାଙ୍କ ଗାର୍ଡ଼ିଆନ୍ ସମସ୍ତେ ଦେଖ ତା ପଛରେ ପଡ଼ିଛନ୍ତି। ଦେଖୁନାହାନ୍ତି, ଧୀରେ ଧୀରେ ପିଇ, ଧୀରେ ଧୀରେ ପିଇ। ଦେଖ ତମେ ସେରକମ ପିଲାମାନଙ୍କୁ ନେଇକି ଆସିବନି ଆଉ ଏରକମ ମଜାମସ୍ତି କରିବନି, ଆଉ କହିନେ କହିବ କହିଲା। ଦେଖୁନାହାନ୍ତି ତାଙ୍କ ଘର ଗାର୍ଡ଼ିଆନ୍ ସମସ୍ତଙ୍କର ହସ ହସ ମୁହଁ, କିନ୍ତୁ ହେଲେ କ'ଣ ହେଲା, ବାପା ସଫଲ। ହଉ ହଉ, ଏଇରକମ ଚାଲିଥାଉ ଆଜ୍ଞା। ଦେଖୁନାହାନ୍ତି ଏଇରକମ ବହୁତ ମଜା। ଏ ଦେଖନ୍ତୁ ବାବାରେ ବାବାରେ, ଏଠି ଗୁପଚୁପ ଭାଇ କତିରେ ଦେଖୁନ କି ଭିଡ଼, ପୁରା ପ୍ରବଳ ମାଡ଼, ମାନେ ଦହିବରା ଆଳୁଦମର ମାଡ଼। ଆଉ ଦେଖୁନ ଦହିବରା ଆଳୁଦମ, କିନ୍ତୁ ଦେଖିଲା ବେଳକୁ ପୁଚୁକାର ବେପାର। ହଉ ଏଇଠି ଦେଖୁନ, ଲୋ ବାପ ଲୋ ବାପ, ଇଏ ଦୌଡ଼ି ଆସିଲେ, କହିଲେ କ'ଣ ଆଉ ଚାଲିଛି କି? ଆଉ ନାଇଁ ଆଜ୍ଞା, ୟୁଟ୍ୟୁବ୍ ଚ୍ୟାନେଲରେ ଚାଲିଛି, ଆପଣ ନିଶ୍ଚୟ ଦେଖିବେ କାଲି। ଦେଖୁନାହାନ୍ତି ଏଇ ଖାଲି ପୁଚୁକା, ଖାଲି ପୁଚୁକା, ଜାଣିଥିବେ ତ। ଆଉ ଦେଖୁନ ମାଡ଼ ହେଉଛି ପୁଚୁକା। ଏଠି କ'ଣ ଚାଲିଛି ଲୋ ବାପ ଲୋ ବାପ, ମୋମୋ। ହଉ ତମେ ଆସ, ଏଇ ଦେଖୁନ, ଦେଖ ୟା ଦେହରେ ଚଟଣି ଫଟଣି କିଛି ନାହିଁ, ଖାଲି ଦହି ଚଟଣି। ଆରେ ସେ ମିଠା ଚନା ଯେଉଁ ରାଗ ଚଟଣି କାହିଁ ନାହିଁ। ହଉ ଦେଖନ୍ତୁ ଭାଇମାନଙ୍କୁ ଏଇ। ହଉ ଆଗକୁ ଟିକେ ଯିବା। ଏଇ ଦେଖନ୍ତୁ ଏଠି କ'ଣ ଚାଲିଛି। ଓହୋ ସୁଇଟ୍ କଏନ୍। ହଉ ହଉ, ଦେଖୁନାହାନ୍ତି ସମସ୍ତେ କେତେ ମଜାମସ୍ତିରେ ଖାଉଛନ୍ତି। ଆସ ବୁଲି ବାଲିକି ଯାଅ, ଏର ମଜାମସ୍ତି କର। ଆଉ ତାପରେ ତମେ ଯଦି କହିବ ଆମେ ଯିମୁନି, ଏ ଦେଖୁନ ଏଠିକି ଆସ। ହେଲୋ ବାପ ଲୋ ବାପ, ଏଠି କି ସେ ଭିଡ଼ ଦେଖ। ଏଇ ବେପାର ତ ଗାନ୍ଧୀ ପଡ଼ିଆର। ଆଉ ଦେଖୁଛ ନା ଗାନ୍ଧୀ ପଡ଼ିଆ ବେପାର କୋଉ ନାହିଁ ଆଜ୍ଞା। ଦେଖୁନାହାନ୍ତି ତା କିଭଳିଆ ଲୋକ ବି ହେଇଛନ୍ତି, ଦେଖୁଛନ୍ତି ନା, ପୁରା ପ୍ରବଳରୁ ପ୍ରବଳ ଭିଡ଼। ଏଇ ଦେଖୁନ ଲୋ ଭାଇ, ଇଏ ଆଇସ୍କ୍ରିମ୍ ବାଲା ପୁରା ଚଢ଼ିଗଲାଣି ଉପରକୁ, ଏମିତି ବେପାର କରୁଛି। ଦେଖୁନ ଭିଡ଼ କେମିତି ଲାଗିଛନ୍ତି। ହଉ ଆଗକୁ ଟିକେ ଯିବା, ବୁଲି ଆସିବା। ଏଇ ଏପଟେ ଦେଖ, ଏଇ ଲୋ ହେଇ ଦେଖ ଦେଖ, ଏଠି ଦେଖ, ଏଇ ଲୋ ହେଇ ଲୋ ବାପ ଲୋ ବାପ, ସେ କ'ଣ କହୁଛି ଦେଖ, କେତେ ପଇସା ନବ କି ଆଉ। ହଉ ମେଳା ଆଜି କେମିତି ଲାଗୁଛି କହିଲ?
ବହୁତ ସୁନ୍ଦର ଲାଗୁଛି।
ଆଉ କୋଉଠୁ ଆସିଛନ୍ତି, ନାଁଟା କୁହନ୍ତୁ?
ଭଦ୍ରକ କୁଆଁସ।
ଆସନ୍ତି ଫୁଲେ ଫୁଲେ।
ମା ସୁଚିସ୍ମିତା ପାଢ଼ୀ।
ଆଜି ମା ଆସୁଛି।
ଆଉ ମେଳାରେ
ଆଉ ଏକ ମାଙ୍କର ସୁନ୍ଦର ଭଜନ ଦେଇ ଆସୁଛନ୍ତି ଓଡ଼ିଶାର ପରବର୍ତ୍ତୀ କଣ୍ଠଶିଳ୍ପୀ ପ୍ରିୟଙ୍କା ଦାସଙ୍କୁ ଜୋରଦାର କରତାଳି ହେଉ।
ଭିଡ଼ ଅଛି, ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ପ୍ରିୟଙ୍କା ଦାସ ଅନେକ ରିଆଲିଟି ଶୋରେ ଆପଣମାନେ ତାଙ୍କୁ ଦେଖିଥିବେ।
ବଡ଼ କଥା।
ସେ।
ଆଜି
ବହୁତ ଭଲ ଅଛି। ମୋ ନାଁ ସୌମ୍ୟା ଚୌଧୁରୀ, ମୁଁ ଢେଙ୍କାନାଳରୁ ଆସିଛି। ଆଉ ବାଲିପଡ଼ାରେ ଯେଉଁ ଆୟୋଜନଟା ହେଉଛି ବହୁତ ଭଲ ହୁଏ। ମୁଁ ଦେଖି ଆସିଲିଣି, 19 ବର୍ଷ ହେଲା ଦେଖି ଆସୁଛି, ଭଲ ହେଉଛି। କିନ୍ତୁ ମୁଁ ଏବେ ନୂଆ ଏଇ ରହିଛି ତ, କିନ୍ତୁ ମୁଁ ଆସେ ଭୁବନେଶ୍ୱରରୁ ଆସେ, ଡେଲି ଦେଖିବାକୁ ଆସେ। କିନ୍ତୁ ବହୁତ ଭଲ ଲାଗେ ଦେଖିବା ପାଇଁକା। ଆଉ ମୁଁ ଭାବୁଛି ଇଏଟା ଆହୁରି ମାନେ ଭଲ ହଉ, ମାନେ ଲୋକମାନେ ବେଶୀ ଆସନ୍ତୁ, ବେଶୀ ମାନେ ଜାଣନ୍ତୁ ଯେ ବାଲିପଡ଼ାରେ ଗୋଟେ ହେଉଛି ଗୋଟେ ଦୁର୍ଗା ପୂଜା। ମାନେ ଆଗକୁ ଆହୁରି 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 ମାନେ ସୁନ୍ଦର ସୁନ୍ଦର ଜିନିଷ ବି ରଖନ୍ତୁ। ଆଉ ଲୋକ ଛୁଆଙ୍କର ଖେଳନା, ତାପରେ ହେଉଛି କେତେ ଜିନିଷ ପଡ଼ିଛି, ବହୁତ ଭଲ ବି ଲାଗୁଛି ଦେଖିବା ପାଇଁକା। ଆଉ ଟିକେ ଅଧିକା ଟିକେ କରିଲେ ଭଲ ଲାଗନ୍ତା, ଏତିକି କହିକି।
ଆଗକୁ ଟିକେ ଦେଖ, ହେଇ ଦେଖୁଛ ନା? ଏ ଦେଖ ଭିଡ଼ କେମିତି ଲାଗିଛି ଏଠି, ପ୍ରବଳରୁ ପ୍ରବଳ ଭିଡ଼ ଭାଇ। ତମେ ପଳେଇ ଆସ, ଏଇର ମଜାମସ୍ତି କର। ଆଉ ତମେ ଯଦି ଆସିବନି, ଛୋଟ ଛୁଆମାନେ କେମିତି ଦୌଡ଼ି ଯାଉଛନ୍ତି। ଏଠି ବି ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି। ଆଉ ତାପରେ ଏଠି ବି ଏପଟ ସାଇଡ଼ରେ ବହୁତ ସୁନ୍ଦର ଭାବରେ ଚାଲିଛି, ଦେଖୁନ ସମସ୍ତେ ଏଠି। କିନ୍ତୁ ଜଣେ ଖେଳୁଛି, ଜଣେ ଚାଲିଛି। ହଉ ହଉ ହଉ, ଚାଲନ୍ତୁ ଆଜ୍ଞା, ଆହୁରି ଭଲ ଭଲ ଜିନିଷ ଆଗକୁ ଆଣିବି, ନିଶ୍ଚୟ ଆଣିବି, ଦେଖେଇବି ଆଜ୍ଞା। ରଖୁଛି ଆଜ୍ଞା। ଭଲ ଭଲ କଥା ଆଣିବି, ଆଗକୁ ଆଣିବି, ଭଲ ସୁନ୍ଦର ଦେଖେଇବି। ତ ଭାବୁଛି ଦେଖେଇବି, ଦେଖୁନ ଏପଟରେ କେମିତି ଖେଳୁଛନ୍ତି, ଏପଟର ଲୋକମାନେ କେମିତି ହେଇଛନ୍ତି, ଏପଟରେ ବି ସେମିତି ହେଇଛନ୍ତି ଏ ଭାଇମାନେ। ଆଉ ମୋର ତ ଷ୍ଟଲ୍ଟା ପଡ଼ିଛି। ମୁଁ କାଲି ବରବସରେ ହେବି ଆଜ୍ଞା। ଆଜି ଆପଣ ଭାବିବେନି ବରବସରେ କାହିଁକି ହେଲି, ନିଶ୍ଚୟ ହେବି ବାବା, କାଲି ହେବି। ଆଜି ଟିକେ ମାଇଣ୍ଡ।